ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ବର୍ଷା ପାଗରେ ସବୁବେଳେ ଗରମା ଗରମ ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ତେବେ ଆଜି ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଡିଶ୍ ନେଇକିନା ଆସିଛି, ଯେଉଁଟାକି ଆମର ଚକୁଳି ପିଠା। କିନ୍ତୁ ସେଟା ଆମେ ବିରି କିମ୍ବା ଚାଉଳ କେଉଁଥିରେ ବି ବନେଇବାନି, ତାକୁ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ବନେଇବା। ମୁଁ ଏଠି ତେଲର ବ୍ୟବହାର ଖୁବ୍ କମ୍ କରିଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆମର ନୋଟ୍ କରିନିଅନ୍ତୁ। ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ସେଇ କପ୍ରେ ମାପି ମୁଁ ହାଫ୍ କପ୍ର ଦହି ନେଇଯାଇଛି। କରିନେବେ, ଯାହାଦ୍ୱାରା କି ଚକୁଳି ପିଠାର ବ୍ୟାଟରଟା ବହୁତ ସଫ୍ଟ ହେବ। ଏବେ ସେଥିରେ ମୁଁ ଦହି ଦେଇଦେଇଛି। ଦହିକୁ ଭଲ ଭାବରେ ଆମେ ସୁଜି ସହିତ ମିଶାଇ ନେବା। ଏଠି ଆପଣଙ୍କୁ ଯେତିକି ଅଧିକ ପାଣି ଦରକାର ହେଉଛି, ଆପଣ ସେଇ ଅନୁସାରେ ପାଣିର କନସିଷ୍ଟେନ୍ସି ଦେଖିକିନା ଦେବେ। ମୁଁ ଏବେ ତାକୁ 15 ମିନିଟ୍ ପାଇଁ ଘୋଡ଼େଇ ନେଉଛି। ବାଦାମ ବୁଟ ଡାଲି ଚଟଣି ପାଇଁ ମୁଁ ଏଠି 2 ଚାମଚର ବୁଟ ଡାଲି ନେଇଛି। ତାକୁ ଟିକେ ଭଲ ଭାବେ ଭାଜି ନେବା। ଏବେ ସେଥିରେ ମୁଁ 2 ଚାମଚର ଭଜା ବାଦାମ ନେଇଯାଇଛି। ଆପଣ ଏଠି କଞ୍ଚା ବାଦାମ ମଧ୍ୟ ବ୍ୟବହାର କରିପାରିବେ। ବାଦାମ ଓ ବୁଟ ଡାଲିକୁ ଭଲ ଭାବେ ଭାଜି ନେବା। ଏବେ ଦେଖନ୍ତୁ, ଭାଜି ହୋଇଗଲାଣି। ଯଦି ଆପଣ ଦୋସାର ରେସିପି ଚାହୁଁଛନ୍ତି, ତାହେଲେ I ବଟନକୁ ଯାଇ ଚେକ୍ କରିନିଅନ୍ତୁ। ଏବେ ମୁଁ ସେଥିରେ ରସୁଣ ଆଉ ଶୁଖିଲା ଲଙ୍କାକୁ ଦେଇ ଭଲ ଭାବେ ଭାଜି ନେଉଛି। ରସୁଣ ଦେବା ଦ୍ୱାରା ଚଟଣିର ଫ୍ଲେଭରଟା ବହୁତ ଭଲ ଆସେ। ଆପଣ ଏଠି ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କା ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏବେ ସେଥିରେ ହାଫ୍ କପ୍ ପାଣି ଦେଇଦେଲି। ତାକୁ କିଛି ସମୟ ପାଇଁ ଆମେ ବତୁରିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ପିଠା ବନେଇବା। ବ୍ୟାଟର ଆମର ବହଳିଆ ହେଇଯାଇଛି, ସେଥିପାଇଁ ମୁଁ ସେଥିରେ ଆଉ କିଛି ପାଣି ଦେଇଦେଲି। ଏବେ ସେଥିରେ ହାଫ୍ ଚାମଚ ଲୁଣ, କିଛି ଖାଇବା ସୋଡ଼ା ମୁଁ ଏଠି ବ୍ୟବହାର କରିଛି। ଆପଣ ଚାହିଁଲେ ଖାଇବା ସୋଡ଼ାକୁ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଆମର ପୁରା ପରଫେକ୍ଟ ହେଇଯାଇଛି। ଏଠି ମୁଁ ବାଦାମ ଆଉ ବୁଟ ଡାଲିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏବେ ଚାଲନ୍ତୁ ଛୁଙ୍କ ପ୍ରସ୍ତୁତ କରିବା। ମୁଁ 2ରୁ 3 ଚାମଚ ତେଲରେ କିଛି ଫୁଟଣ ଦେଇଦେଇଛି। ସେଥିରେ ଶୁଖିଲା ଲଙ୍କା ଆଉ ଭେରସୁଙ୍ଗା ପତ୍ର ଦେଇ ତାର ଛୁଙ୍କ ପ୍ରସ୍ତୁତ କରିନେଇଛି। ଏବେ ତାକୁ ଆମେ ଚଟଣିରେ ଦେଇଦେବା। ରେସିପିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ଦେବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଚଟଣି ଆମର କେତେ ସୁନ୍ଦର ଦେଖାଯାଉଛି। ଏଟା ଖାଇବାକୁ ମଧ୍ୟ ସେତିକି ଭଲ ଲାଗେ। ଆପଣ ଏଇ ଚଟଣି ଇଡ଼ଲି, ଦୋସା କେଉଁଥିରେ ବି ଚଳାଇ ପାରିବେ। ଏବେ ଚାଲନ୍ତୁ ଚକୁଳି ବନେଇବା। ମୁଁ ଏଠି ଖୁବ୍ କମ୍ ତେଲ ବ୍ୟବହାର କରିଛି। ଆପଣ ଏଠି ତେଲ ମଧ୍ୟ ସ୍କିପ୍ କରିପାରିବେ। ବିନା ତେଲରେ ବି ମଧ୍ୟ ଚକୁଳି ବହୁତ ସୁନ୍ଦର ଭାବେ ଉଠିବ। ଏବେ ଏଠି ମୁଁ ଗୋଟେ ଡଙ୍କି ବ୍ୟାଟର ନେଇଯାଇଛି। ତାକୁ ଧୀରେ ଧୀରେ ସ୍ପ୍ରେଡ଼୍ କରିନେବା। ମୁଁ ତାକୁ ଗୋଟେ ମିନିଟ୍ ପାଇଁ କଭର୍ କରିନେଇଥିଲି। ଏବେ ଦେଖନ୍ତୁ, ଚକୁଳି ଆମର କେତେ ପରଫେକ୍ଟ ଭାବେ ହେଇଯାଇଛି। ଏଇ ଚକୁଳି ପାଇଁ ଆମକୁ କୌଣସି ବିରି ଚାଉଳ ବତୁରାଇବାକୁ ପଡ଼ିଲାନି କିମ୍ବା ବାଟିବାକୁ ପଡ଼ିଲାନି। ଇନଷ୍ଟାଣ୍ଟ ଆମର ଚକୁଳି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସର୍ଭ କରିବା। ମୁଁ ଏଠି ଗୋଟେ ପ୍ଲେଟ୍ରେ ଚକୁଳିକୁ ନେଇଯାଇଛି। ଏଇ ଚକୁଳି ଦେଖିଲେ ଆପଣ ଜାଣିପାରିବେନି ଯେ ଏହା ସୁଜିରେ ହୋଇଛି କିମ୍ବା ବିରି ଚାଉଳରେ ହେଇଛି। ଏବେ ମୁଁ ଚଟଣି ଆଉ ଗରମା ଗରମ ମସଲା ଚା ନେଇଛି। ଆଶା କରୁଛି ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋତେ ନିହାତି କମେଣ୍ଟରେ ଜଣାଇବେ। ରହୁଛି, ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ। ଜୟ ଜଗନ୍ନାଥ। Thank you.